ହାଇ ଫ୍ରେଣ୍ଡସ୍, ଏବେ ଆମର ଆଉ ଗୋଟେ ଜିଲ୍ଲାରେ ବହୁତ ଗୁଡ଼ିଏ ଭେକେନ୍ସି ବାହାରି ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଜିଲ୍ଲାରେ 144ଟି ଭେକେନ୍ସି ଆସିଛି। ବର୍ତ୍ତମାନ ସୁଦ୍ଧା ଏଇ ଜିଲ୍ଲାକୁ ମିଶେଇକରି ଆମର 22ଟା ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସିର ଆପ୍ଲାଏ ଚାଲିଛି। ମିନ୍ସ କେତେଟା ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସିର ଆପ୍ଲାଏର ଲାଷ୍ଟ ଡେଟ୍ ସରିଗଲା, ବର୍ତ୍ତମାନ ଆଉ କେତେଟା ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସିର ଆପ୍ଲାଏ ଲାଷ୍ଟ ଡେଟ୍ କିଛି ଦିନ ଭିତରେ ସରିଯାଉଛି ଏବଂ ଆଉ କିଛି ଦିନ ଭିତରେ, ମିନ୍ସ ଆସନ୍ତା 10 ମନ୍ଥରେ, ନେକ୍ସଟ ମନ୍ଥରେ କେତେଟା ଜିଲ୍ଲାର ଜିଆର୍ଏସ୍ର ଭେକେନ୍ସିର ଆପ୍ଲାଏର ଲାଷ୍ଟ ଡେଟ୍ କମ୍ପ୍ଲିଟ୍ ହେଇଯିବ। ପରବର୍ତ୍ତୀ ସମୟରେ ଆଉ କେତେଟା ଜିଲ୍ଲାର ଜିଆର୍ଏସ୍ର ଭେକେନ୍ସିର ଆପ୍ଲାଏ ମଧ୍ୟ ଆସିବାକୁ ଯାଉଛି। ଏବେ ବର୍ତ୍ତମାନ ସୁଦ୍ଧା ଆମର 22ଟା ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସିର ଆପ୍ଲାଏ ଚାଲିଛି। ଓକେ, ବର୍ତ୍ତମାନ ଆମ ଚ୍ୟାନେଲକୁ ଯେଉଁ ଯେଉଁ ପିଲାମାନେ ନୂଆରେ ଆସିଛନ୍ତି, ସେମାନେ ମୁଁ ପୁଣି ଥରେ ଜଣାଇ ରଖୁଛି କେଉଁ କେଉଁ ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସିର ଆପ୍ଲାଏ ସରିଯାଇଛି ଆଉ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଜିଆର୍ଏସ୍ ଭେକେନ୍ସିର ଆପ୍ଲାଏ ଚାଲିଛି। ଗୋଟେ ଗୋଟେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ସହିତ କହୁଛି, ଆପଣ ଧ୍ୟାନରେ ଶୁଣନ୍ତୁ। ଓକେ, ବର୍ତ୍ତମାନ ଆମର ସବୁଠାରୁ ଫାଷ୍ଟ ଜିଲ୍ଲା ଯେଉଁଟା ଥିଲା ଆମର କୋରାପୁଟ ଜିଲ୍ଲା। ଓକେ, କୋରାପୁଟ ଜିଲ୍ଲାରେ ପ୍ରଥମେ ଜିଆର୍ଏସ୍ର ଭେକେନ୍ସି ଆସିଥିଲା, ଯାହାର ଭେକେନ୍ସି ଥିଲା ଆମର 167 ଭେକେନ୍ସି ଥିଲା, ଯାହାର ଲାଷ୍ଟ ଡେଟ୍ ଥିଲା ଆମର 17/9। ଅଲରେଡ଼ି ଏଇ ଜିଲ୍ଲା ପାଇଁ ଜିଆର୍ଏସ୍ର ଭେକେନ୍ସିର ଲାଷ୍ଟ ଡେଟ୍ ସରିଯାଇଛି। ଓକେ, ସେକେଣ୍ଡ ଆସିଥିଲା ଆମର ହେଉଛି ଗଞ୍ଜାମ ଜିଲ୍ଲା। ସେକେଣ୍ଡ ଆମର ଗଞ୍ଜାମ ଜିଲ୍ଲାରେ ଜିଆର୍ଏସ୍ ଭେକେନ୍ସି ଆସିଥିଲା, ଯାହାର ଭେକେନ୍ସି ଥିଲା ଆମର 375, ଯାହାର ଲାଷ୍ଟ ଡେଟ୍ ଥିଲା ଆମର 21/9 ଥିଲା ଲାଷ୍ଟ ଡେଟ୍। ଓକେ, ଟିକେ ଯାହାର ଲାଷ୍ଟ ଡେଟ୍ ଥିଲା ଆମର 21/9 ଥିଲା ଲାଷ୍ଟ ଡେଟ୍ ହେଉଛି ଆମର ଗଞ୍ଜାମ ଜିଲ୍ଲାର ଜିଆର୍ଏସ୍ ଭେକେନ୍ସିର। ଓକେ, ସେଇଟାରେ ମଧ୍ୟ ଅଲରେଡ଼ି ଗଞ୍ଜାମ ଜିଲ୍ଲାର ଜିଆର୍ଏସ୍ ଭେକେନ୍ସିର ଆପ୍ଲାଏ ଲାଷ୍ଟ ଡେଟ୍ ସରିଯାଇଛି। ଓକେ, ଏବେ ଦେଖିବା 3 ନମ୍ବର ଆସିଥିଲା ଆମର ହେଉଛି 3 ନମ୍ବର ଆମର ନୟାଗଡ଼ ଜିଲ୍ଲାର ଜିଆର୍ଏସ୍ ଭେକେନ୍ସି ଆସିଥିଲା, ଯେଉଁଟା ଥିଲା ଭେକେନ୍ସି ଥିଲା 156 ଭେକେନ୍ସି ଥିଲା, ଯାହାର ଲାଷ୍ଟ ଡେଟ୍ ହେଉଛି 23/9 ହେଉଛି ଲାଷ୍ଟ ଡେଟ୍। ମିନ୍ସ ଏ ନୟାଗଡ଼ ଜିଲ୍ଲା ପାଇଁ ମଧ୍ୟ ଜିଆର୍ଏସ୍ ଭେକେନ୍ସିର ଲାଷ୍ଟ ଡେଟ୍ ସରିଯାଇଛି। ଓକେ, 3 ନମ୍ବର ସରିଲା। ଏବେ ହେଉଛି ଆମର 4 ନମ୍ବର। 4 ନମ୍ବର ଆସିଲା ଆମର ମାଲକାନଗିରି ଜିଲ୍ଲା, ଯାହାର ଭେକେନ୍ସି ଥିଲା ଆମର 88, ଯାହାର ଲାଷ୍ଟ ଡେଟ୍ ଥିଲା ଆମର 26/9 ହେଉଛି ଲାଷ୍ଟ ଡେଟ୍। ବର୍ତ୍ତମାନ ଆଜି ହେଉଛି କେତେ? 28 ତାରିଖ। ମିନ୍ସ ଏଇ ଜିଲ୍ଲା ପାଇଁ ମଧ୍ୟ ଜିଆର୍ଏସ୍ ଭେକେନ୍ସିର ଲାଷ୍ଟ ଡେଟ୍ ସରିଯାଇଛି ମାଲକାନଗିରି ଜିଲ୍ଲାର ପିଲାଙ୍କ ପାଇଁ। ଓକେ, ଏବେ ଆସିଛି ନେକ୍ସଟ, 4 ନମ୍ବର ସରିଲା, ଏବେ ହେଉଛି ଆମର 5 ନମ୍ବର। ଟିକେ ଏବେ ଆସିଲା ଆମର 5 ନମ୍ବର। 5 ନମ୍ବର ଆସୁଛି ଆମର ନୂଆପଡ଼ା ଜିଲ୍ଲା, ଯାହାର ଭେକେନ୍ସି ଆସିଥିଲା 63, ଯାହାର ଲାଷ୍ଟ ଡେଟ୍ ହେଉଛି 23/9 ହେଉଛି ଲାଷ୍ଟ ଡେଟ୍ ହେଉଛି ଆମର ସରି, ନୂଆପଡ଼ା ଜିଲ୍ଲାର ପିଲାଙ୍କ ପାଇଁ। ଓକେ, ବର୍ତ୍ତମାନ ଏଇ ଜିଲ୍ଲାର ଭେକେନ୍ସିର ବି ଲାଷ୍ଟ ଡେଟ୍ ସରିଯାଇଛି। ଓକେ, 5 ନମ୍ବର ସରିଲା। ଏବେ ହେଉଛି ଆମର 6 ନମ୍ବର। 6 ନମ୍ବର ଆସୁଛି ଆମର ବାଲେଶ୍ୱର ଜିଲ୍ଲା, ଯାହାର ଭେକେନ୍ସି ଥିଲା 327। ଓକେ, ଯାହାର ଲାଷ୍ଟ ଡେଟ୍ ଥିଲା ଆମର 21/9 ଲାଷ୍ଟ ଡେଟ୍ ହେଉଛି ବାଲେଶ୍ୱର ଜିଲ୍ଲାର ପିଲାଙ୍କ ପାଇଁ। ଅଲରେଡ଼ି ସେଇ ଜିଲ୍ଲା ପାଇଁ ମଧ୍ୟ ଡେଟ୍ ସରିଗଲାଣି। ଓକେ, 6 ନମ୍ବର ସରିଲା। ଏବେ ହେଉଛି ଆମର 7 ନମ୍ବର। 7 ନମ୍ବର ହେଉଛି ଆମର ବୌଦ୍ଧ ଜିଲ୍ଲା, ଯାହାର ଭେକେନ୍ସି ଆସିଥିଲା 45, ଯାହାର ଲାଷ୍ଟ ଡେଟ୍ ହେଉଛି 25/9 ହେଉଛି ଲାଷ୍ଟ ଡେଟ୍। ମିନ୍ସ ଏଇ ଜିଲ୍ଲାର ମଧ୍ୟ ଜିଆର୍ଏସ୍ ଭେକେନ୍ସିର ଲାଷ୍ଟ ଡେଟ୍ ସରିଯାଇଛି ବୌଦ୍ଧ ଜିଲ୍ଲାର। ଓକେ, 7 ନମ୍ବର ସରିଗଲା। ମିନ୍ସ ଏବେ ଆସିଲା 8 ନମ୍ବର। ଓକେ, 8 ନମ୍ବର ହେଉଛି ଆମର କେନ୍ଦୁଝର ଜିଲ୍ଲା। 8 ନମ୍ବର ଆମର କେନ୍ଦୁଝର ଜିଲ୍ଲା, ଯାହାର ଭେକେନ୍ସି ଥିଲା 266, 266 ଭେକେନ୍ସି ଥିଲା, ଯାହାର ଲାଷ୍ଟ ଡେଟ୍ ହେଉଛି 26/9 ହେଉଛି ଲାଷ୍ଟ ଡେଟ୍। ମିନ୍ସ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଜିଆର୍ଏସ୍ ଭେକେନ୍ସିର ଲାଷ୍ଟ ଡେଟ୍ ସରିଗଲା। ଓକେ, 8 ନମ୍ବର ସରିଗଲା। ଏବେ ହେଉଛି ଆମର 9 ନମ୍ବର। 9 ନମ୍ବର ହେଉଛି ଆମର ଗଜପତି ଜିଲ୍ଲା, ଯାହାର ଭେକେନ୍ସି ଥିଲା ଆମର 99, ଯାହାର ଲାଷ୍ଟ ଡେଟ୍ ଥିଲା ଆମର 30/9 ହେଉଛି ଲାଷ୍ଟ ଡେଟ୍। ମିନ୍ସ ଅଛି ଆଜି ହେଉଛି 28 ତାରିଖ, କାଲି ପରେ ପରଦିନକୁ ଏଇ ଜିଲ୍ଲାର ଜିଆର୍ଏସ୍ ଭେକେନ୍ସିର ଲାଷ୍ଟ ଡେଟ୍ ସରିଯାଉଛି ଆମ ଗଜପତି ଜିଲ୍ଲାର ପିଲାଙ୍କ ପାଇଁ। ଓକେ, 9 ନମ୍ବର ସରିଲା। ଏବେ ଆସୁଛି ଆମର 10 ନମ୍ବର। ଏବେ ଆମର 10 ନମ୍ବର ଅଛି କଳାହାଣ୍ଡି ଜିଲ୍ଲା। ଓକେ, ସରି, 10 ନମ୍ବର କଳାହାଣ୍ଡି ଜିଲ୍ଲା ନୁହଁ, 10 ନମ୍ବର ଆମର ରାୟଗଡ଼ା ଜିଲ୍ଲା। 10 ନମ୍ବର ଆସିଲା ଆମର ରାୟଗଡ଼ା ଜିଲ୍ଲା, ଯାହାର ଭେକେନ୍ସି ଥିଲା 130, ଯାହାର ଲାଷ୍ଟ ଡେଟ୍ ହେଉଛି 30/9 ହେଉଛି ଲାଷ୍ଟ ଡେଟ୍ ଆମର ରାୟଗଡ଼ା ଜିଲ୍ଲାର ପିଲାଙ୍କ ପାଇଁ। ଓକେ, ମିନ୍ସ ଏଇ ଜିଲ୍ଲାରେ ମଧ୍ୟ 2 ଦିନ ପରେ ଜିଆର୍ଏସ୍ ଭେକେନ୍ସି ଆପ୍ଲାଏର ଲାଷ୍ଟ ଡେଟ୍ ସରିଯାଉଛି। ଓକେ, 10 ନମ୍ବର ସରିଗଲା। ଏବେ ଆସୁଛି ଆମର 11 ନମ୍ବର। 11 ନମ୍ବର ଆସୁଛି ଆମର କଳାହାଣ୍ଡି ଜିଲ୍ଲା, ଯାହାର ଭେକେନ୍ସି ଥିଲା 234, 234 ଭେକେନ୍ସି ଅଛି, ଯାହାର ଲାଷ୍ଟ ଡେଟ୍ ହେଉଛି 5/10 ହେଉଛି ଲାଷ୍ଟ ଡେଟ୍। ମିନ୍ସ ଏଇ ଜିଲ୍ଲାରେ ମଧ୍ୟ ଜିଆର୍ଏସ୍ ଭେକେନ୍ସି କିଛି ଦିନ ପରେ ସରିଯାଉଛି। ବର୍ତ୍ତମାନ ସୁଦ୍ଧା ଯଦି କଳାହାଣ୍ଡି ଜିଲ୍ଲାର ପିଲାମାନେ ଯଦି ଫର୍ମ ଆପ୍ଲାଏ କରିନାହାନ୍ତି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। କିଛି ଦିନ ଭିତରେ କଳାହାଣ୍ଡି ଜିଲ୍ଲାରେ ଜିଆର୍ଏସ୍ ଭେକେନ୍ସିର ଲାଷ୍ଟ ଡେଟ୍ ସରିଯିବ। ଓକେ, 12 ନମ୍ବର ଆସିଲା ଆମର ଜଗତସିଂହପୁର ଜିଲ୍ଲା, ଯାହାର ଭେକେନ୍ସି ଥିଲା 172, ଯାହାର ଲାଷ୍ଟ ଡେଟ୍ ହେଉଛି 9/10 ହେଉଛି ଲାଷ୍ଟ ଡେଟ୍ ଆମର ଜଗତସିଂହପୁର ଜିଲ୍ଲାର ପିଲାଙ୍କ ପାଇଁ। ଓକେ, 13 ନମ୍ବର ଆସିଛି ଆମର ଝାରସୁଗୁଡ଼ା ଜିଲ୍ଲା। ଓକେ, 13 ନମ୍ବର ଆମର କେଉଁ ଜିଲ୍ଲା? ଝାରସୁଗୁଡ଼ା ଜିଲ୍ଲା, ଯାହାର ଭେକେନ୍ସି ଥିଲା ଆମର 68, ଯାହାର ଲାଷ୍ଟ ଡେଟ୍ ହେଉଛି 9/10 ହେଉଛି ଲାଷ୍ଟ ଡେଟ୍। ଓକେ, ଝାରସୁଗୁଡ଼ା ଜିଲ୍ଲାର। ମିନ୍ସ ଏଇ ଜିଲ୍ଲାର କିଛି ଦିନ ପରେ, ମିନ୍ସ ଆସନ୍ତା 9 ତାରିଖରେ ଆର ଡେଟ୍ଟା ସରିଯାଉଛି। ମିନ୍ସ ଏଇ ଜିଲ୍ଲାର ଫର୍ମ ଏବେ ଆପ୍ଲାଏ ଚାଲିଛି। ଓକେ, 14 ନମ୍ବର ଆସୁଛି ଆମର ଦେଓଗଡ଼ ଜିଲ୍ଲା। 14 ନମ୍ବର ଆମର ଦେଓଗଡ଼ ଜିଲ୍ଲା, ଯାହାର ଭେକେନ୍ସି ରହିଛି 50ଟି, ଯାହାର ଲାଷ୍ଟ ଡେଟ୍ ହେଉଛି 9/10 ହେଉଛି ଲାଷ୍ଟ ଡେଟ୍ ଦେଓଗଡ଼ ଜିଲ୍ଲାର ପିଲାଙ୍କ ପାଇଁ। ଓକେ, 14 ନମ୍ବର ସରିଲା। ଏବେ ଆସୁଛି ଆମର 15 ନମ୍ବର। 15 ନମ୍ବର ଆସୁଛି ଆମର ଢେଙ୍କାନାଳ ଜିଲ୍ଲା, ଯାହାର ଭେକେନ୍ସି ଅଛି 226, ମାନେ 226ଟି ଭେକେନ୍ସି ରହିଛି, ଯାହାର ଲାଷ୍ଟ ଡେଟ୍ ହେଉଛି 17/10 ହେଉଛି ଲାଷ୍ଟ ଡେଟ୍ ଆମ ଢେଙ୍କାନାଳ ଜିଲ୍ଲାର ପିଲାଙ୍କ ପାଇଁ। ଓକେ, ଏବେ ଆସିଲା ଆମର 16 ନମ୍ବର। ଏବେ ଆସିଲା ଆମର 16 ନମ୍ବର ରହୁଛି ସମ୍ବଲପୁର ଜିଲ୍ଲା, ସରି, ନବରଙ୍ଗପୁର ଜିଲ୍ଲା। ଓକେ, 16 ନମ୍ବର ଆମ ନବରଙ୍ଗପୁର ଜିଲ୍ଲା, ଯାହାର ଭେକେନ୍ସି ରହିଛି 156, ଯାହାର ଲାଷ୍ଟ ଡେଟ୍ ହେଉଛି 14/10 ହେଉଛି ଲାଷ୍ଟ ଡେଟ୍ ଆମ ନବରଙ୍ଗପୁର ଜିଲ୍ଲାର ପିଲାଙ୍କ ପାଇଁ। ଓକେ, 16 ନମ୍ବର ସରିଲା। ଏବେ ହେଉଛି ଆମର 17 ନମ୍ବର। ଆମର 17 ନମ୍ବର ଆସୁଛି ସମ୍ବଲପୁର ଜିଲ୍ଲା, ଯାହାର ଭେକେନ୍ସି ଅଛି 101, ଯାହାର ଲାଷ୍ଟ ଡେଟ୍ ହେଉଛି 21/10 ହେଉଛି ଲାଷ୍ଟ ଡେଟ୍ ହେଉଛି ଆମର ସମ୍ବଲପୁର ଜିଲ୍ଲାର ପିଲାଙ୍କ ପାଇଁ। ଓକେ, ଏବେ ଦେଖିଲା, ଏବେ କେତେ ନମ୍ବର ଦେଖିବା ଆମର? 8 ନମ୍ବର, 18 ନମ୍ବର, ସରି, 18 ନମ୍ବର। ମୟୂରଭଞ୍ଜ ଜିଲ୍ଲାର ଭେକେନ୍ସି ବର୍ତ୍ତମାନ ଚାଲିଛି, ଯାହାର ଭେକେନ୍ସି ଅଛି 355। ଓକେ, ଲାଷ୍ଟ ଡେଟ୍ ହେଉଛି 21/10 ହେଉଛି ଲାଷ୍ଟ ଡେଟ୍ ଆମର ମୟୂରଭଞ୍ଜ ଜିଲ୍ଲାର ପିଲାଙ୍କ ପାଇଁ। 18 ନମ୍ବର ସରିଲା। ଏବେ ଆସୁଛି ଆମର 19 ନମ୍ବର। 19 ନମ୍ବର ହେଉଛି ଆମର ସୁବର୍ଣ୍ଣପୁର ଜିଲ୍ଲା। ଓକେ, ଯାହାର ଭେକେନ୍ସି ରହିଛି 63, ଯାହାର ଲାଷ୍ଟ ଡେଟ୍ ହେଉଛି 18/10 ହେଉଛି ଲାଷ୍ଟ ଡେଟ୍। ବର୍ତ୍ତମାନ ଏଇ ଜିଲ୍ଲାର ସବୁ ଜିଆର୍ଏସ୍ ଭେକେନ୍ସିର ଆପ୍ଲାଏ ଚାଲିଛି। ଓକେ, 19 ନମ୍ବର ସରିଲା। ଏବେ ଆସିଲା ଆମର 20 ନମ୍ବର। 20 ନମ୍ବର ଆସୁଛି ଆମର ପୁରୀ ଜିଲ୍ଲା। ବହୁତ ପିଲା କମେଣ୍ଟ କରିଥିଲେ, ସାର୍, ପୁରୀ ଜିଲ୍ଲାରେ କେବେ ଭେକେନ୍ସି ବାହାରିବ? ଅଲରେଡ଼ି ତାର ଭେକେନ୍ସି ବାହାରିକି ଆପ୍ଲାଏ ଚାଲିଛି, ଯାହାର ଭେକେନ୍ସି ଅଛି 182ଟା। ଓକେ, ଯାହାର ଲାଷ୍ଟ ଡେଟ୍ ହେଉଛି 23/10 ହେଉଛି ଲାଷ୍ଟ ଡେଟ୍ ପୁରୀ ଜିଲ୍ଲାର। ଓକେ, 21 ନମ୍ବର ହେଉଛି ଆମର କଳାହାଣ୍ଡି ଜିଲ୍ଲା। ଓକେ, ସରି, କନ୍ଧମାଳ ଜିଲ୍ଲା। 21 ନମ୍ବର ଆମର କନ୍ଧମାଳ ଜିଲ୍ଲା, ଯାହାର ଭେକେନ୍ସି ଅଛି 125। ଏଇଟା ରିସେଣ୍ଟଲି କାଲି ନା ପରଦିନ ଏଇ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିଥିଲି, ଯାହାର ଲାଷ୍ଟ ଡେଟ୍ ହେଉଛି 24/10 ହେଉଛି ଲାଷ୍ଟ ଡେଟ୍। ଓକେ, ବର୍ତ୍ତମାନ ଯେଉଁ ଜିଲ୍ଲାର ଭେକେନ୍ସି ବାହାରିଛି, ସେଇଟା ହେଉଛି ଆମର 22 ନମ୍ବର ରହୁଛି। ବର୍ତ୍ତମାନ ଆପଣ ଯେଉଁ ଜିଲ୍ଲାର ଭେକେନ୍ସି ବର୍ତ୍ତମାନ ଦେଖୁଛନ୍ତି, ସେଇଟା ହେଉଛି ଆମର ଅନୁଗୋଳ ଜିଲ୍ଲା। ଓକେ, ଆମର ଅନୁଗୋଳ ଜିଲ୍ଲା, ଯାହାର ଭେକେନ୍ସି 144ଟା ଆସିଛି, ଆପଣମାନେ ଅଲରେଡ଼ି ଦେଖିଥିଲେ, ଯାହାର ଲାଷ୍ଟ ଡେଟ୍ ହେଉଛି 8/10 ହେଉଛି ଆର ଲାଷ୍ଟ ଡେଟ୍। ଆପଣମାନେ ଆ ବିଷୟକୁ ନେଇକି ଡିଟେଲ୍ସ ଜାଣିଥିବେ। କ'ଣ ଜାଣିଥିବେ? ଆର ସାଲେରୀ ବିଷୟରେ ଆପଣମାନେ ମୁଁ ଭଲସେ କହିଦେଇଥିବି। ଆର ସାଲେରୀ 7,000, 8,500, 8,800। ସେ କ'ଣ ପ୍ରଥମ ବର୍ଷ 7,000, ପ୍ରଥମ ବର୍ଷ 6 ବର୍ଷ ଭିତରେ 8,500। ତାପରେ ଆପଣମାନେ ଜାଣିଥିବେ, 6 ବର୍ଷ ପରେ ଯଦି ଜବ୍ କରୁଛନ୍ତି ପରମାନେଣ୍ଟ, 8,880 ଟଙ୍କା। ଏ ପୋଷ୍ଟକୁ କ୍ୟାଟେଗୋରାଇଜ୍ ମଧ୍ୟ ଡିଭାଇଡ଼ କରାଯାଇଛି। ମୁଁ ଆପଣଙ୍କୁ ଏଥିରେ ଏକ୍ସପ୍ଲେନେସନ୍ ଦେଖାଉଛି। ଦେଖନ୍ତୁ, କ୍ୟାଟେଗୋରାଇଜ୍ ଏସ୍ଟିରେ ମେଲ୍ ପାଇଁ ନଅଟା, ଓମେନ୍ ପାଇଁ ଚାରିଟା ଭେକେନ୍ସି ଅଛି। ଏସ୍ସିରେ ମେଲ୍ ପାଇଁ ଛଅଟା, ଓମେନ୍ ପାଇଁ ତିନିଟା। ଏସ୍ଇବିସିରେ ମେଲ୍ ପାଇଁ ଆଠଟା, ଓମେନ୍ ପାଇଁ ଛଅଟା। ଜେନେରାଲରେ ମେଲ୍ ପାଇଁ 73ଟା, ଓମେନ୍ ପାଇଁ 35ଟା। ଓକେ, ଟୋଟାଲ୍ ଭାବରେ ଆମର ଅଛି ଭେକେନ୍ସି 144ଟି ଭେକେନ୍ସି ଆସିଛି ଟୋଟାଲ୍ ଭାବରେ ଆମର ଦେଖିବାକୁ ଗଲେ। ଓକେ, ଆପଣମାନେ ଦେଖିପାରିଲେ, ମୁଁ କ୍ୟାଟେଗୋରାଇଜ୍ ମଧ୍ୟ ଆପଣଙ୍କୁ ପୋଷ୍ଟ କହିଦେଲି। ଓକେ, ଆପଣମାନେ ଦେଖିପାରୁଥିବେ ଆ ପାଇଁ ଫର୍ମ କ'ଣ ରହିବ, କ'ଣ କ'ଣ ଡକୁମେଣ୍ଟ ରହିବ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଆକୁ ଫର୍ମ କିପରି ପୂରଣ କରିବେ, ଡକୁମେଣ୍ଟ କ'ଣ ରହିବ, କମ୍ପ୍ୟୁଟର ସାର୍ଟିଫିକେଟ୍ କ'ଣ ରହିବ, ତାକୁ ନେଇକି ଡିଟେଲ୍ସ ଭିଡ଼ିଓ ସବୁ ବନେଇ ଦେଇଛି। ସବୁ ଭିଡ଼ିଓ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ସବୁ ପ୍ରକାର ଭିଡ଼ିଓ, ଆପଣଙ୍କର ଯେଉଁ ପ୍ରକାର ବି ଡାଉଟ୍ ସୃଷ୍ଟି ହେଉଛି, ସବୁ ପ୍ରକାର ଭିଡ଼ିଓକୁ ନେଇକି ମୁଁ ଅଲରେଡ଼ି ବନେଇ ଦେଇଛି। ଆଉ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣ କ'ଣ କରିପାରିବେ, ସବୁ ଭିଡ଼ିଓ ଦେଖିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଆପଣ ଜାଣିଥିବେ ନିଶ୍ଚୟ, +2 ପାସ୍ ମାଗୁଛି। ତା ସହିତ ଏଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ମାଗିଛି। ଓକେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର କେବଳ କ୍ୱାଲିଫିକେସନ୍ ପାଇଁ ମାଗିଛି, କିନ୍ତୁ +2ର ମାର୍କ ସିଟ୍ ମିନ୍ସ +2ର ମାର୍କ ଅନୁସାରେ ଆପଣଙ୍କର କ'ଣ ହେବାର ଅଛି, ସିଲେକ୍ସନ୍ ହେବାର ଅଛି। ଏଥିରେ ଏଜ୍ ବି ଅଛି, ଆପଣ ଦେଖିପାରୁଥିବେ, ମିନିମମ୍ ଏଜ୍ ହେଉଛି 18, ମ୍ୟାକ୍ସିମମ୍ ଏଜ୍ ହେଉଛି 40 ବର୍ଷ। ଆପଣଙ୍କର 1/9/2024 ସୁଦ୍ଧା ଆପଣଙ୍କର ଏଜ୍ଟା କ'ଣ କରାହେବ, କାଉଣ୍ଟ କରାଯିବ। ଓକେ, ଆପଣ ଏ ଫର୍ମଟା କ'ଣ କରିବେ, ପ୍ରିଣ୍ଟ ଆଉଟ୍ କରିବେ। ଦେଖନ୍ତୁ, ତଳକୁ ଅଛି ନା, ତଳକୁ ଅଛି ଟିକେ ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ଫର୍ମ। ଏ ଫର୍ମଟାକୁ ଆପଣ କ'ଣ କରିବାର ଅଛି, ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିକି ଏ ଫର୍ମ କିପରି ପୂରଣ କରିବେ, ତାକୁ ନେଇ ଡିଟେଲ୍ସ ଭିଡ଼ିଓ ବନେଇ ଦେଇଛି। ଏଇଟା ଆପଣଙ୍କ ନେମ୍, ଏଇଟା ଆପଣଙ୍କ ଫାଦର୍ସ ନେମ୍, ଏଇଟା ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍, ଏଇଟା ଆପଣଙ୍କ କରସ୍ପଣ୍ଡିଂ ଆଡ୍ରେସ୍, ଏଇଟା ଆପଣଙ୍କ ଫଟୋ ଡିଟେଲ୍ସ। ଏଥିରେ କ'ଣ କରିବେ, ଲେଖିକିରି ଆପଣ କୋର୍ଟକୁ ଫର୍ମ ଗୋଟେ ଏସବୁ ଡକୁମେଣ୍ଟ ରେଡ଼ି କରିବେ। ମିନ୍ସ ଏ ଫର୍ମଟାକୁ ଫିଲ୍ଅପ୍ କରିବେ, ତା ସହିତ କ'ଣ କ'ଣ document, computer certificate, +2 certificate, matric certificate, ଏସବୁ ଯାକ ଡକୁମେଣ୍ଟ ରେଡ଼ି କରିକିରି ଆପଣ ଗୋଟେ ଏନଭଲପ୍ କିଣିବେ। ଏନଭଲପ୍ ଭିତରେ ଗୋଟେ ଜାଗାରେ ଫର୍ମ ଆଉ ଗୋଟେ ଜାଗାରେ ଟୁ ଲେଖିବେ। ଓକେ, ସେ ଏନଭଲପ୍ ଭିତରେ ଏ ସବୁ ଡକୁମେଣ୍ଟ ଆଟାଚ୍ କରିବେ, ଭିତରେ ରଖିବେ। ଭିତରେ ରଖିଲା ପରେ ସେ ଫର୍ମର ମାନେ ଏନଭଲପ୍ର ବାହାରେ ଫର୍ମରେ ନିଜର ଆଡ୍ରେସ୍ ସବୁ ଲେଖା ହେବ, ଆଉ ଟୁରେ ଆପଣ ଏ ଫର୍ମଟାକୁ କେଉଁଠୁ ପଠେଇବେ ତାର ଆଡ୍ରେସଟା ଲେଖିବେ। ଓକେ, ସେ ଆଡ୍ରେସଟା କ'ଣ ଆପଣମାନଙ୍କୁ ଏଥିରେ ମୁଁ କହିଦେବି। ଦେଖନ୍ତୁ, ଏଠି ଲେଖା ହେଇଛି। ସେ ଆଡ୍ରେସଟା ଆପଣ କ'ଣ ଲେଖିବାର ଅଛି, ଆପଣ ସେ ଏନଭଲପ୍ର ଟୁରେ କ'ଣ କରିବେ, ଲେଖିବାର ଅଛି। ଦେଖନ୍ତୁ, ଏଠି ଦିଆହେଇଛି। ଓକେ, ଲେଖା ହେଇଛି ନା application for the post ଗ୍ରାମ ରୋଜଗାର ସେବକ। ଆପଣ ଆଡ୍ରେସିଂ ଲେଖା ହେଇଛି ନା, ଆଡ୍ରେସିଂ କେଉଁଠୁ ଲେଖିବେ? Chief Development Officer cum EO, ଜିଲ୍ଲା ପରିଷଦ ଅନୁଗୁଳ, inside Collector Office campus, Angul town, Angul, Odisha. Pincode number ହେଉଛି ଆମର କେତେ? 759112। ବାସ୍, ଏତିକି ଆପଣ କ'ଣ କରିବାର ଅଛି, ଲେଖିବାର ଅଛି ଆଡ୍ରେସ୍ରେ। ଏ ଯେଉଁ ଚିଫ୍ଟାରୁ ଆରମ୍ଭ କରିକିରି ଏ ପିନ୍କୋଡ଼୍ ନମ୍ବର ଯାଇ ଟୁରେ ଆପଣ କ'ଣ କରିବେ, ଲେଖିବେ। ଆଉ ଏଥିରେ ମେନସନ୍ ବି କରାହେଇଛି, ଆପଣଙ୍କର ଫର୍ମଟା 8/11/2024 ସୁଦ୍ଧା 5:30 PM ସୁଦ୍ଧା ସେଠି କ'ଣ ହେବାର ଅଛି, ପହଞ୍ଚିବାକୁ ପଡ଼ିବ। ଆପଣ ବାଇ ହ୍ୟାଣ୍ଡରେ ଦେଇପାରିବେ, ନହେଲେ ସ୍ପିଡ଼ ପୋଷ୍ଟ ସାହାଯ୍ୟରେ, ନହେଲେ ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ। ଏ ତିନିଟା ମାଧ୍ୟମରେ ଆପଣ ଫର୍ମଟାକୁ ସେଠି କ'ଣ କରିପାରିବେ, ପହଞ୍ଚେଇ ପାରିବେ। ଓକେ, ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓ ସବୁ ଯାକ କହିଦେଲି। ଯଦି ପରବର୍ତ୍ତୀ ସମୟରେ ଆଉ ଯଦି କୌଣସି ଜିଲ୍ଲାରେ ଯଦି ଜିଆର୍ଏସ୍ର ଭେକେନ୍ସି ଆସେ, ଆପଣ ମୁଁ ଏ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଓକେ, ଆପଣମାନେ ଏବେ ଦେଖିପାରୁଥିବେ, ଏଇଟା ହେଉଛି ଅନୁଗୁଳ ଜିଲ୍ଲା। ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖିପାରୁଛନ୍ତି? ଟିକେ ଦେଖନ୍ତୁ, ଏଠି ଲେଖା ହେଇଛି ନା, ଟିକେ ଏଠି ଲେଖା ହେଇଛି ଆମର ଅନୁଗୁଳ ଜିଲ୍ଲା। ଓକେ, ତାର ନୋଟିସ୍ ନମ୍ବରଟା ଆଉ ଯେଉଁ ଡେଟ୍ରେ ନୋଟିସ୍ଟା ପବ୍ଲିଶ ହେଇଛି। ଓକେ, ଆପଣମାନଙ୍କୁ ମୁଁ ଡିଟେଲ୍ ଦେଖେଇଦେଲି। ଟୋଟାଲ୍ ଭେକେନ୍ସି ବି ଲେଖା ହେଇଛି 144 ନମ୍ବର। ଓକେ, ଯଦି ପରବର୍ତ୍ତୀ ସମୟରେ କିଛି ଆମ ସେଣ୍ଟ୍ରାଲ ଲେଭଲ୍, ଷ୍ଟେଟ୍ ଲେଭଲ୍ ଯଦି କିଛି ଜବ୍ର ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। Thank you.